ପ୍ରଭୁ।
ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା।
ପ୍ରଭୁ।
ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ।
ପ୍ରଭୁ।
ତୋ ଦ୍ୱାରା ପାଇବି, ତୋ ଦ୍ୱାରା ପାଇବି ମୋ ସୀତାର ସନ୍ଧାନ।
ପ୍ରଭୁ।
ବାବୁରେ ହନୁମାନ।
ପ୍ରଭୁ।
କହୁଅଛି ଏକ ବଡ଼ ଗୁପ୍ତ କଥା ତତେ। ମାତାଙ୍କ ଆଗରେ ଏହା ତୁଇ କରିବୁ ପ୍ରକାଶ।
କୁହନ୍ତୁ ପ୍ରଭୁ, କି ଗୁପ୍ତ କଥା କହୁଛନ୍ତି, କୁହନ୍ତୁ ବୁଝାଇ।
ଶୁଣ ଶୁଣ ହନୁମାନ, ମୋହର ବଚନ କହୁଅଛି ବାବୁ ବାରେ, କରରେ ଶ୍ରବଣ। ବାବୁରେ ହନୁମାନ, ମଧୁର ଶଯ୍ୟା ନିୟମ କହୁଛି ବୁଝାଇଣ, ଚିତ୍ରକୂଟ ଗୈରୀକୁ ସୀତା ବିଡ଼ମ୍ବନ।
ପ୍ରଭୁ।
କାକ ଚଞ୍ଚୁ ପଦାଘାତ ଯେ ବଡ଼ ସ୍ଥାନରେ।
ପ୍ରଭୁ।
କହୁଅଛି ବାବୁ ବାରେ, ମନେ ରଖ ତୁରେ। ବାବୁରେ ହନୁମାନ, ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଣ। ଚିତ୍ରକୂଟରେ ମର୍କଟ ମାନଙ୍କ ରଡ଼ି ଶୁଣି ଭୟରେ କୋଳାଘାତ ସେ ସମୟ ତାଙ୍କଠାରୁ ଲାଗିଥିଲା ଚିତା ମୋର
ପ୍ରଭୁ।
ଆଉ ମଧ୍ୟ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା ଓଷ୍ଠେ ସେ।
ପ୍ରଭୁ।
ଏ ସମସ୍ତ କହିବୁ ବୁଝାଇ ପ୍ରିୟାକୁ ମୋହର। ବାବୁରେ ହନୁମାନ, ଏଇ ଗୁପ୍ତ କଥା କହିଲା ପରେ ବି ଯଦି ମାତା ତତେ ନ କରନ୍ତି ବିଶ୍ୱାସ,
ପ୍ରଭୁ।
ତୁଇ ରାମଚନ୍ଦ୍ରଙ୍କ ଦୂତ ବୋଲି
ପ୍ରଭୁ।
ଆଉ ଏକ ସଂକେତ ଦେଉଛି ବାବୁ। ସେଇ ସଂକେତ ଦେଖିଲେ ମାତା ତତେ ନିଶ୍ଚୟ କରିବେ ବିଶ୍ୱାସ।
ପ୍ରଭୁ।
ନିଅ ବାବୁ, ନିଅ ଏଇ ମୋର ରତ୍ନ ମୁଦିକା, ସଂକେତ ସ୍ୱରୂପେ ଦେବ ମୋ ପ୍ରିୟାକୁ।
ତେବେ ଦିଅନ୍ତୁ ପ୍ରଭୁ।
ନିଅ ହନୁ ବୀର, ଦିଲି ରତ୍ନ ମୁଦି, ପ୍ରିୟାକୁ ଦେବ ବାରତା। ନିଅ ହନୁ ବୀର, ଦିଲି ରତ୍ନ ମୁଦି, ପ୍ରିୟାକୁ ଦେବ ବାରତା। କହିବ ଯାଇଣ ମୋ।
ମୁଦିକା ସଂକେତ ସ୍ୱରୂପେ ଦେବୀଙ୍କୁ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ। ଅନାମିକା ଆଙ୍ଗୁଳିରୁ ନେଲେ ରତ୍ନ ମୁଦି। ଅନାମିକା ଆଙ୍ଗୁଳିରୁ ନେଲେ ରତ୍ନ ମୁଦି। ଅନାମିକା ଆଙ୍ଗୁଳିରୁ ନେଲେ ରତ୍ନ ମୁଦି। ମନ ତଇତା ଗଣ୍ଠି କରି ବାନ୍ଧି ଯାଇ। ପ୍ରଭୁ, ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଅ ବାବୁ, ସର୍ବସୂର୍ବେ ତୁମେ ଆସିବଟି ଫେରି।
ଯଥା ଆଜ୍ଞା ପ୍ରଭୁ।